ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଦାସପୂର ଟୋଲଗ୍ରାମ ନିକଟରେ ନୀଳଗିରି ଜଙ୍ଗଲରୁ ଅଜଣା ବ୍ୟକ୍ତିଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ତେବେ ମୃତ ବ୍ୟକ୍ତି କିଏ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏହା ହତ୍ୟା ନା ଆତ୍ମହତ୍ୟା ତାହା ଜଣାପଡ଼ିନାହିଁ। ଘଟଣାସ୍ଥଳକୁ ଅଗ୍ନିଶମ ବିଭାଗ ଯାଇ ନିଆଁ ଲିଭାଇଥିଲେ। ତେବେ ଘଟଣାସ୍ଥଳରେ ରାଇଘର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଦେଖିବା, ନବରଙ୍ଗପୁର ଦେଖିବାକୁ ମିଳିଛି ଅଜଣା ବ୍ୟକ୍ତିଙ୍କ ମୃତଦେହ। ଦାସପୁର ଟୋଲଗ୍ରାମ ନିକଟ ନୀଳଗିରି ଜଙ୍ଗଲରୁ ଅଜଣା ବ୍ୟକ୍ତିଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ତେବେ ମୃତ ବ୍ୟକ୍ତି କିଏ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏହା ହତ୍ୟା ନା ଆତ୍ମହତ୍ୟା ତାହା ମଧ୍ୟ ଅସ୍ପଷ୍ଟ ରହିଛି। ଉମରକୋଟ ପ୍ରତିନିଧି କୃଷ୍ଣପ୍ରସାଦ ପଟ୍ଟନାୟକ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। କୃଷ୍ଣପ୍ରସାଦ, ମୃତଦେହ ଏଠାକୁ କିଭଳି ଆସିଲା, ଏହା ହତ୍ୟା ନା ଆତ୍ମହତ୍ୟା ସେ ନେଇ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ ନମିତା, ବର୍ତ୍ତମାନ ପର୍ଯ୍ୟନ୍ତ ମୃତ ବ୍ୟକ୍ତି କିଏ ଜଣା ପଡୁନାହିଁ। ସେ ମୃତ ବ୍ୟକ୍ତିର ସେ ପୁରୁଷ ନା ମହିଳା ପର୍ଯ୍ୟନ୍ତ ଜଣା ପଡୁନାହିଁ। ଏଟା ହଉଛି ଗତ ରାତିର ଘଟଣା, ଯେତେବେଳେ ସେ ଅଞ୍ଚଳର କିଛି ଲୋକ ଏଇ ଅଜଣା ବ୍ୟକ୍ତି ଜଣକ ସେ ଜଙ୍ଗଲରେ ପଡୁଥିବାର ଦେଖିଲେ, ସେତେବେଳେ ସେମାନେ ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦେଇଥିଲେ ଏବଂ ଦମକଳ ବିଭାଗ ମଧ୍ୟ ଖବର ଦେଇଥିଲେ ଏବଂ ଦମକଳ ବିଭାଗ ଯାଇ ସେଠାରେ ପହଞ୍ଚିଥିଲା। କିନ୍ତୁ ସେତେବେଳକୁ ସେଇ ବ୍ୟକ୍ତି ଜଣକ ସମ୍ପୂର୍ଣ୍ଣ ଭାବରେ ପୋଡି ଯାଇଥିଲେ ଏବଂ ସେଠିରୁ ସେ ନିଆଁ ଲିଭେଇଥିଲେ, କିନ୍ତୁ ତାଙ୍କୁ ବଞ୍ଚାଇ ପାରିନଥିଲେ। ପରବର୍ତ୍ତୀ ସମୟରେ ରାଇଘର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଘଟଣାସ୍ଥଳରେ ପହଞ୍ଚି ସେ ମୃତଦେହକୁ ଚିହ୍ନଟ କରିବାକୁ ଚେଷ୍ଟା ଜାରି ରଖିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ମୃତ ବ୍ୟକ୍ତି କିଏ, ସେ ପୁରୁଷ ନା ମହିଳା ଜଣା ପଡୁନି ଏବଂ ସେ କେଉଁ ଅଞ୍ଚଳର କଣ ସେଠିକି ଜଣା ପଡୁନାହିଁ। ବର୍ତ୍ତମାନ ରାଇଘର ପୋଲିସ ସେ ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ କରୁଛି ଏବଂ ନବରଙ୍ଗପୁର ଏକ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଇ ସାଇଣ୍ଟିଫିକ ଘଟଣାସ୍ଥଳରେ ପହଞ୍ଚିଲା ପରେ ସେଇ ମୃତଦେହ ସମ୍ପର୍କରେ ଜଣା ପଡିବ ଏବଂ ନିଶ୍ଚିତ ଭାବରେ ବ୍ୟବଚ୍ଛେଦ ପରେ ହିଁ କିଛି ଜଣା ପଡିବ ବୋଲି ଯାହା ପୋଲିସ ଆମକୁ ସ୍ପଷ୍ଟ କରିଛି। ସୁନିତା।
ନିହାତି କୃଷ୍ଣପ୍ରସାଦ, ଦେଖିବା କି ମୃତ ବ୍ୟକ୍ତି କିଏ ତା ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇନାହିଁ। ହତ୍ୟା ନା ଆତ୍ମହତ୍ୟା ସେ ନେଇ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। ଏହା ସହ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଧନ୍ୟବାଦ କୃଷ୍ଣପ୍ରସାଦ, ଆପଣଙ୍କର ଅଧିକ ସୂଚନା ପାଇଁ।